ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାରପଡ଼ା ବ୍ଲକ ଡାଳପକା ପଞ୍ଚାୟତ ଅନ୍ତର୍ଗତ କେନ୍ଦୋଯୋଡ଼ା ଗ୍ରାମର ରାଜେଶ ମାଝୀଙ୍କ ସ୍ତ୍ରୀ ଫୁଲବତୀ ମାଝୀ, ଯାହାଙ୍କର ବୟସ 18 ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶନିବାର ଦିନଠାରୁ ଫୁଲବତୀ ମାଝୀ ଘରୁ କୁଆଡ଼େ ଚାଲି ଯାଇଥିଲେ। ଆଜି ସକାଳେ ଗ୍ରାମର କିଛି ମହିଳାମାନେ ଗାଁ ପାଖ ଜଙ୍ଗଲକୁ କାଠ ଆଣିବାକୁ ଆସିଥିବା ସମୟରେ ଏକ ମହୁଲ ଗଛରେ ଫୁଲବତୀ ମାଝୀଙ୍କ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଗ୍ରାମବାସୀମାନେ ପାଟଣା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଥାନା ଏସ୍ଆଇ ଲକ୍ଷ୍ମଣ ମାଝୀ, ପାଟଣା ଅଗ୍ନିଶମ ବାହିନୀ, 112 ପୋଲିସ ଗାଡ଼ି ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସବୁ ସତ କଥା ଜଣାପଡ଼ିବ ବୋଲି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।